ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ପରିସରରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଥାନା ଅଧିକାରୀ ରଞ୍ଜନ ବରିହା ଅଞ୍ଚଳରେ ଅପରାଧ କମାଇବାକୁ ହେଲେ ଜନସାଧାରଣଙ୍କ ସହଯୋଗ ଆବଶ୍ୟକ ବୋଲି କହିଥିଲେ। ସେହିପରି ଉପସ୍ଥିତ ଜନସାଧାରଣମାନେ ମାସକୁ ଥରେ ବିଭିନ୍ନ ଗ୍ରାମାଞ୍ଚଳରେ ଆମ ପୋଲିସ ସମିତି ବୈଠକ କରିବା, ଅଞ୍ଚଳରେ ଚାଲିଥିବା ନିଶା କାରବାର ପ୍ରତି ପୋଲିସ ପ୍ରଶାସନ ଦୃଷ୍ଟି ଦେଇ ତାକୁ ବନ୍ଦ କରିବା, ଟିଟିଲାଗଡ଼ ଅଞ୍ଚଳରେ ମଧ୍ୟ ଗୁଣ୍ଡା ଦମନ କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବା ଦ୍ୱାରା ଅପରାଧୀଙ୍କ ମନରେ ଭୟ ସୃଷ୍ଟି ହେବ, ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ମତ ପ୍ରକାଶ କରିଥିଲେ। ଟିଟିଲାଗଡ଼ ଥାନା ଅଞ୍ଚଳରେ ଥିବା ଫାଣ୍ଡିରେ ବହୁ ପଦବୀ ଖାଲି ରହିଛି, ତାକୁ ତୁରନ୍ତ ପୂରଣ କରିବା ସହ ପାଟ୍ରୋଲିଂ ପାଇଁ ଏକ ପିସିଆର ଭ୍ୟାନ୍ ଜିଲ୍ଲା ପ୍ରଶାସନ ତରଫରୁ ଯୋଗାଇ ଦେବାକୁ ଉପସ୍ଥିତ ଜନସାଧାରଣ ଅନୁରୋଧ କରିଥିଲେ। ଏହି ବୈଠକରେ ଥାନା ଏସ୍ଆଇ ନରେନ୍ଦ୍ର ଛତର, ଏସ୍ଆଇ ଦେବାଶିଷ ଶତପଥୀ, ଅନେକ ପୋଲିସ କର୍ମୀ ଓ ଟିଟିଲାଗଡ଼ର ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।